ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମଃ, ମତେ ନମଃ, ରାମ ରାମାୟ ନମଃ, ମାତେଶ୍ୱରୀ ନମୋ ନମଃ। ଓମ୍ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଧନୁରାଶି ପଞ୍ଚମ ସ୍ଥାନକୁ ରାହୁ ଛାଡ଼ିକି ଚତୁର୍ଥ ସ୍ଥାନକୁ ଗୋଚର କରିବାକୁ, ଗମନ କରିବାକୁ, ଚଳନ କରିବାକୁ, ଟ୍ରାନଜିଟ୍ କରିବାକୁ ଆରମ୍ଭ କରିବେ। ଚତୁର୍ଥସ୍ଥ ରାହୁ, କେନ୍ଦ୍ରସ୍ଥ ରାହୁ ଜରୁର ଭୂମି, ଭବନ, ବାହନ, ମାତା, ସୁଖ, ମନ। ଚତୁର୍ଥ ସ୍ଥାନ ମାତାର ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବା ଦରକାର। ଧନୁରାଶିବାଲାଙ୍କର ଶନି ସାଢ଼େ ସାତି ସରିଲା ଏବଂ ଭଲ ଫଳ ମିଳିବାର କଥା ଥିଲା, ବଟ୍ ଚତୁର୍ଥ ସ୍ଥାନ ପାପକର୍ତ୍ତରୀରେ ପଡ଼ିବା ଫଳରେ ଏଇସବୁ ଭୂମି, ଭବନ, ବାହନ, ମାତା, ସୁଖମନ ଇତ୍ୟାଦିର ପ୍ରାପ୍ତିରେ ଡିଲେ ହେଲା, ବନ୍ଦ ହେଇକି ରହିଛି ରୁମ୍ଟା। ତେଣୁ ବର୍ତ୍ତମାନ ରାହୁର ଚତୁର୍ଥ ଗୋଚର ଏଇସବୁ ଜିନିଷ ପ୍ରତି ଆପଣଙ୍କୁ ଉତ୍ତମ ଫଳ କରେଇବ। ରାହୁ ପଞ୍ଚମରେ ଥାଇକି ଆପଣଙ୍କ ଉପରେ ରାହୁର ଦୃଷ୍ଟି ବହୁତ ଗୁଡ଼ିଏ ଭୁଲ ନିର୍ଣ୍ଣୟ, ପ୍ରେମ ବେପାରରେ ଧୋକା, ଦାମ୍ପତ୍ୟ ଜୀବନରେ ସମସ୍ୟା ଏବଂ ମନ ଭିତରେ ଅନେକ ପ୍ରକାର ଭୁଲ, ଭୟ, ଭ୍ରମ, ଭୟ, ଭଟକାव, ଭଦ୍ଦା, ଭକୁଆ ବନେଇକି ରଖିଥିଲା। ରାହୁର ଦୃଷ୍ଟି, କ୍ରୂର ଦୃଷ୍ଟି, ବିଚ୍ଛେଦାତ୍ମକ ଦୃଷ୍ଟି, ତାମସିକ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବା ହେତୁରୁ ଅନେକ ଗୁଡ଼ିଏ କାମ ବିଳମ୍ବ ହେଲା, କାମ ରୋକିଯିବା ଏବଂ ଅନେକ ଲୋକ ରୋଗରେ ବି ପଡ଼ିଛନ୍ତି। ବର୍ତ୍ତମାନ ଚତୁର୍ଥରେ ଆସିବା ଫଳରେ ଏଇଠୁ କିଛିଟା ନିଜାତ ମିଳିବ ଏବଂ ଗାଡ଼ି ଇତ୍ୟାଦି ମିଳିବାର ସମ୍ଭାବନା, ଜମି ଇତ୍ୟାଦି ମିଳିବାର ସମ୍ଭାବନା ବଢ଼ିବ। କିନ୍ତୁ ରାହୁ ଯେହେତୁ ଯେଉଁଠି ବସେ ସେଇଠୁ ଧୋକା ବି ମିଳେ, ଠକାମିରେ ପଡ଼ିବାର ଶିକାର ଥାଇପାରେ। ତେଣୁ ବହୁତ ଭାବିଚିନ୍ତିକି ପେପରରେ ସାଇନ୍ କଲାବେଳେ ଦେଖିବେ, ଗାଡ଼ି ଇତ୍ୟାଦି ବହୁତ ଭାବିଚିନ୍ତିକି କିଣିବେ। ଚତୁର୍ଥ ସ୍ଥାନର ରାହୁ ଆପଣଙ୍କର ଦଶମ ସ୍ଥାନ କ୍ୟାରିୟର ହାଉସ୍କୁ ଦେଖିବ। ତେଣୁ ଯେଉଁ ଧନୁରାଶିବାଲାଙ୍କୁ ଚାକିରି ଇତ୍ୟାଦି ମିଳୁନଥିଲା, ଚାକିରି ଇତ୍ୟାଦି ମିଳିବ। ଯଦ୍ୟପି ରାହୁ ଆପଣଙ୍କ ପାଇଁ କାରକ ନୁହଁ, ଦଶମ ସ୍ଥାନରେ ପଜିଟିଭ୍ ବି ମିଳିବ, ନେଗେଟିଭ୍ ବି ମିଳିବ। ୱାର୍କଲୋଡ଼ ବଢ଼େଇ ଦେଇପାରେ, ବହୁତ ଗୁଡ଼ିଏ ଦାୟିତ୍ୱ ବଢ଼େଇ ଦେଇପାରେ, ବହୁତ ଗୁଡ଼ିଏ ଭ୍ରମାତ୍ମକ ପ୍ରମୋସନ୍, ମାନ ସମ୍ମାନ ଇତ୍ୟାଦି ଦେଇପାରେ ଏବଂ ନେଇ ବି ପାରେ। ତେଣୁ ଡିପେଣ୍ଡ କରେ ଆପଣଙ୍କର କୁଣ୍ଡଳୀର ରାହୁର ସ୍ଥିତି କ'ଣ ଅଛି। ବର୍ତ୍ତମାନ ଯଦି ରାହୁ ମହାଦଶା, ଶନି ମହାଦଶା ଚାଲିଛି, ତାହେଲେ ସମସ୍ୟା ଟିକେ ବଢ଼ିପାରେ। କିନ୍ତୁ ଯେହେତୁ ଢେଇଆ ସାଢ଼େ ସାତି ସରିଯାଇଛି, ତେଣୁ ବର୍ତ୍ତମାନର ରାଜଯୋଗର ଫଳ ମଧ୍ୟ ମିଳିବାର ପୁରା ସମ୍ଭାବନା ରହିଛି। ଏଇଠି ଆପଣଙ୍କର ଅଷ୍ଟମ ସ୍ଥାନରେ ଦୃଷ୍ଟି ଦେବା ହେତୁରୁ ଅକଲ୍ଟ, ଆଧ୍ୟାତ୍ମିକ ବିଦ୍ୟା, ଜ୍ୟୋତିଷ ଇତ୍ୟାଦିରେ ପାରଦର୍ଶିତା ପ୍ରାପ୍ତ କରିବେ। ଅଚାନକ ଧନପ୍ରାପ୍ତି ବି ହେବ। କିନ୍ତୁ ଦ୍ୱାଦଶ ସ୍ଥାନ ବୃଶ୍ଚିକ ରାଶିରେ ଦୃଷ୍ଟି ହେବା ହେତୁରୁ ଧନୁରାଶିବାଲାଙ୍କର ଖର୍ଚ୍ଚ ବଢ଼ିବ, ଯାତ୍ରା ଅହେତୁକ ମାତ୍ରାରେ ବଢ଼ିବ, ନ ଚାହିଁକି ବି ଯାତ୍ରା କରିବେ। କିଛି ଲୋକଙ୍କର ହସ୍ପିଟାଲ ଇତ୍ୟାଦିରେ ଖର୍ଚ୍ଚ, ଯେଉଁମାନେ ବହୁତ ଦବଙ୍ଗାଇ ଥିବେ, ବଦମାସ ଥିବେ, ତାଙ୍କର କୋର୍ଟ କଚେରୀରେ ବି ଖର୍ଚ୍ଚ। ତତ୍ସହିତ ଏଇଠି ରାହୁ ଯଦି ଆପଣ ମେହନତି ଅଟନ୍ତି, ତାହେଲେ ତ ବହୁତ ଉତ୍ତମ ଫଳ ଦେବ। ହଁ, କର୍ମକ୍ଷେତ୍ର ପ୍ରତି ସାବଧାନ ରହିବେ, କାହିଁକି ନା ରାହୁର ଦୃଷ୍ଟି ଅନେକ ଗୁଡ଼ିଏ ଭ୍ରମାତ୍ମକ ନିର୍ଣ୍ଣୟ କରିକି କର୍ମକ୍ଷେତ୍ରକୁ ଖରାପ ବି କରିପାରେ। ୟା ପାଇଁ 25 ମିନିଟ୍ର ଲମ୍ବା ଭିଡ଼ିଓ ଦେଇଛି, ସ୍ପେଶାଲି ଧନୁ ରାଶି ଆଉ ମିଥୁନ ରାଶି ପାଇଁ, ଦଶମ ଚତୁର୍ଥ ଶନି ପାଇଁ। ଟେଷ୍ଟ ଆଷ୍ଟ୍ରୋଥେରାପି ସଞ୍ଜୟ G75 ଚ୍ୟାନେଲକୁ ଯିବେ, ବିଶଦ ବିବରଣୀ ୟା ବିଷୟରେ ପାଇପାରିବେ। ଧନ୍ୟବାଦ, ନମସ୍କାର।